ପିଲାମାନେ, ଏ ଚିତ୍ର କିଏ କରିଛି?
ଆମେ ଦି ଜଣ ମିଶି କରିଛୁ।
ତୁମେ ଦି ଜଣ କରିଛ? ବଢିଆ ହେଇଛି ଚିତ୍ର। ଆଚ୍ଛା, ଠିକ ଅଛି। ମା ବିଷୟରେ ଲେଖିଛ?
ଆଜ୍ଞା।
ଆଚ୍ଛା, ତୋ ନାଁ କଣ ମା?
ରାଜଶ୍ରୀ କାଣ୍ଡି, କ୍ଲାସ 5। ଆଦ୍ୟାଶା ନାୟକ, କ୍ଲାସ 5।
ଠିକ ଅଛି। ବର୍ତ୍ତମାନ କଣ ଏ କବିତାଟି ଗାଇବ?
ଆଜ୍ଞା।
ଶୁଣିବା?
ଆଜ୍ଞା।
ହଉ, ଠିକ ଅଛି।
ମାଟି ମୋର କେତେ ନିଜର, ତାପରି କିଏ ହେବ? ଜନମ ଦେଇ ପାଳଇ ସେହି, ଏକଥା ଜାଣିଥିବ, ଏକଥା ଜାଣିଥିବ। ମା ସ୍ନେହ, ମା ମମତା ସରଗ ଠାରୁ ବଡ଼। ତାହାରି ଗାଳି ଦାଣ୍ଡର ଧୂଳି ଜୀବନ ଗଢ଼େ ମୋର, ଜୀବନ ଗଢ଼େ ମୋର। ସବୁ କଷଣ ସହଜ ସିନା, ହସି ହସାଏ ମତେ। ମା ଆଶିଷ ଜଗତେ ବଡ଼, ଭୁଲି ପାରିବି କି ସତେ, ଭୁଲି ପାରିବି କି ସତେ? ମୋ ମା ମୋର ଅତି ନିଜର, ତାପରି କେହି ନାହିଁ। ତା ପଣତ ମୋ ପାଇଁ ସାହା, ଭାଗ୍ୟବାନ ଯେ ମୁହିଁ, ଭାଗ୍ୟବାନ ଯେ ମୁହିଁ।
ତାହେଲେ ପିଲାମାନେ, ମା ଆମ ପାଇଁ ସବୁବେଳେ ବନ୍ଦନୀୟା ନୁହେଁ? ମା ଆମ ପାଇଁ ଚିର ନମସ୍ୟା। ଆମକୁ ମା ବହୁତ ଭଲ ପାଆନ୍ତି, ଆମ କଥା ବହୁତ ବୁଝନ୍ତି। ଆଚ୍ଛା, କହିବ ମା କଣ କଣ ସବୁ କରନ୍ତି? ଆଚ୍ଛା, ଆମର ଆଗ ମୌରସ ଗୋଟେ କଥା କହିବ, ମା କଣ କରନ୍ତି କହିବୁଟି?
ମା ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ଆଚ୍ଛା, ପିୟୁଷ କୁହ।
ମା ଜେଜେବାପାଙ୍କ ଜେଜେମାଙ୍କ ସେବା କରନ୍ତି।
ହଁ, ଧନ୍ୟବାଦ। ଆଚ୍ଛା, ତୁମେ କୁହ।
ମା ଆମର ପୋଷାକ ସଫା କରନ୍ତି।
ହଁ, ତାପରେ ତୁମେ କୁହ, କଣ କରନ୍ତି ମା?
ଆମେ ସ୍କୁଲ ଗଲାବେଳେ ଆମକୁ ଟିଫିନ ସଜାଡ଼ିକି ଦିଅନ୍ତି।
ଆଚ୍ଛା।
ଆମ ଦେହ ଖରାପ ହେଲେ ମା ଆମର ଯତ୍ନ ନିଅନ୍ତି।
ଆଚ୍ଛା, ଦେଖି।
ମା ଘରର ସବୁ କାମ କରନ୍ତି।
ହଁ, ଦେଖି।
ମା ସ୍କୁଲ ଗଲାବେଳେ ସାର୍ଟ ପିନ୍ଧେଇ ଦିଅନ୍ତି।
ସାର୍ଟ ପିନ୍ଧେଇ ଦିଅନ୍ତି। ଆଉ କଣ କରନ୍ତି?
ମୁଣ୍ଡ କୁଣ୍ଡେଇ ଦିଅନ୍ତି।
ଆଚ୍ଛା, ଦେଖି।
ମା ଆମର ସବୁ ଅଳି ଅଝଟି ସହନ୍ତି।
ସବୁ ସହନ୍ତି। ତାହେଲେ ଆମ ଘରର ସବୁ ଭଲ ମନ୍ଦ ସବୁ ପ୍ରକାରର କଥା ମା ବୁଝନ୍ତି ନୁହେଁ? ତେଣୁ ତୁମେ ମାଙ୍କୁ ଭଲ ପାଅ? ତାଙ୍କୁ କାମରେ ସାହାଯ୍ୟ କର? ଆଚ୍ଛା, ଠିକ ଅଛି। ତାହେଲେ ସବୁବେଳେ ମାଙ୍କୁ ସବୁବେଳେ ସାହାଯ୍ୟ କରୁଥବ। ସକାଳ ହେଲେ ମାଙ୍କୁ, ବାପାଙ୍କୁ ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବ, ହେଲା? ହଉ, ଧନ୍ୟବାଦ।